ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କେତେ ପ୍ରସ୍ତୁତ କଂଗ୍ରେସ, ଆଜି ତାର ସମୀକ୍ଷା କରିଛନ୍ତି ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। କଂଗ୍ରେସ ମୁଖ୍ୟାଳୟରେ କେସି ବେଣୁଗୋପାଳଙ୍କୁ ଭେଟିଥିଲେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ଏହି ଆଲୋଚନା ସମୟରେ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଦେଶରେ କଂଗ୍ରେସ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ଓଡ଼ିଶାରୁ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ଶିବିର ଚଳଚଞ୍ଚଳ ଏବଂ ଓଡ଼ିଶାରେ କେତେ ପ୍ରସ୍ତୁତ କଂଗ୍ରେସ, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀରେ ଶରତ ପଟ୍ଟନାୟକ ଏବଂ ପ୍ରଭାରୀ ଅଛନ୍ତି ଅଜୟ କୁମାର ଏବଂ ବେଣୁଗୋପାଳ ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କ ସହିତ ଭେଟିଛନ୍ତି ଏବଂ ଲୋକସଭା ଏବଂ ବିଧାନସଭା ଉଭୟ ଓଡ଼ିଶାର ଲୋକସଭା ବିଧାନସଭା ପାଇଁ ତାଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। କାରଣ ଗୋଟିଏ ପଟେ ଆମେ ଦେଖିଛେ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ତିନୋଟି ପ୍ରମୁଖ ରାଜନୈତିକ ଦଳ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଯେଉଁଭଳି ଭାବରେ ସେମାନେ ଲକ୍ଷ୍ୟ ରଖିଛନ୍ତି 9ରୁ 90 ମିଶନକୁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ ଓଡ଼ିଶାରେ, ଏବଂ ତା ସହିତ ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ମଧ୍ୟ ସରିସାରିଛି ଏବଂ ଦ୍ୱିତୀୟ କମିଟି ଯୋଉ ସ୍କ୍ରିନିଂ କମିଟିର ବୈଠକ ଆଗକୁ ହେବାର ଅଛି। ୟା ଭିତରେ 20 ତାରିଖ ଭିତରେ ଯେଭଳି ଭାବରେ ସୂଚନା ମିଳିଥିଲା ଆଗରୁ, 20 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟର ଯୋଉ ଲୋକସଭା ଏବଂ ବିଧାନସଭାରେ ପାଖାପାଖି 32ଟି ପ୍ରାର୍ଥୀ ତାଲିକା ଏବଂ ଲୋକସଭାରେ ପାଖାପାଖି 10ଟି ପ୍ରାର୍ଥୀକୁ କଂଗ୍ରେସ ଘୋଷଣା କରିବ ବୋଲି ଗୋଟେ ପ୍ରକାର କୁହାଯାଇଥିଲା 20 ତାରିଖ ଭିତରେ। କିନ୍ତୁ 20 ତାରିଖ ବି ଆଉ ଖୁବ କମ ଦିନ ଭିତରେ 20 ତାରିଖ ହେବ। ତ ନିଶ୍ଚିତ ରୂପରେ ୟା ପୂର୍ବରୁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିଛି। ଖୁବ ଶୀଘ୍ର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯିବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ହେବ। ତେବେ ବଡ କଥା ହେଉଛି କି ୟା ପୂର୍ବ କାଲି ଯଦି ଆମେ ଦେଖିବା, ଅଧିରାଜ ପାଣିଗ୍ରାହୀ ଯିଏ କଂଗ୍ରେସର ବିଧାୟକ ରହିଥିଲେ, ସେ ମଧ୍ୟ ଦଳ ଛାଡି ସାରିଛନ୍ତି। ୟା ଭିତରେ 9ରୁ 90 ମିଶନ କେତେ କାର୍ଯ୍ୟକାରୀ କରାଯାଇ ପାରିବ, ଦିଲ୍ଲୀରେ ବୈଠକ ବସିଛି, କିନ୍ତୁ ନିଜର ଯୋଉ ଗ୍ରାସରୁଟର ଯୋଉ ନେତା ଅଛନ୍ତି, ଦୀର୍ଘ ଦିନ ହବ ଅଧିରାଜ ଯେହେତୁ କଂଗ୍ରେସ ଦଳରେ ରହିଥିଲେ, ସେଭଳି ନେତାଙ୍କୁ ମଧ୍ୟ କଂଗ୍ରେସ ଦଳ ଅଟକେଇ ପାରୁନାହିଁ। ତ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି କଂଗ୍ରେସ ଦଳ ପାଇଁ 2024 ସାଧାରଣ ନିର୍ବାଚନ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାରଣ ଗୋଟିଏ ପରେ ଗୋଟିଏ ଦଳରୁ ଯୋଉ ଲିଡର ମାନେ ରହିଥିଲେ, ବିଧାୟକଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ବିଭିନ୍ନ କର୍ମୀ ଏବଂ ନେତା ଦଳ ଯେତେବେଳେ ଛାଡୁଛନ୍ତି, ସେତେବେଳେ ଏଇ ମିଶନକୁ କେମିତି ସକ୍ସେସଫୁଲ କରାଯାଇ ପାରିବ ତା ଉପରେ ପର୍ଯ୍ୟାଲୋଚନା ନିଶ୍ଚିତ ରୂପରେ ହେବ। ଆଜି ମଧ୍ୟ ଦିଲ୍ଲୀରେ ସେ ନେଇ ଆଲୋଚନା ହୋଇଛି, କିଭଳି ଭାବରେ ଲୋକସଭାକୁ ଅଧିକ ଫୋକସ କରାଯାଇ ପାରିବ, ତା ସହିତ ବିଧାନସଭାକୁ ଫୋକସ କରାଯାଇ ପାରିବ। କାରଣ ପାଖାପାଖି ଯଦି ଦେଖିବା ଆମେ 29ରୁ 30 ଯୋଉ ଆସନ ରହିଛି, ଆସନରେ କଂଗ୍ରେସ ଦଳ 2019 ନିର୍ବାଚନରେ ପାଖାପାଖି ମାର୍ଜିନ ହାରିଥିଲା। 1000ରୁ 5000 ବ୍ୟବଧାନ ଭିତରେ ସେଇ ଜାଗାରେ କଂଗ୍ରେସ ଦଳ ହାରିଛି। ତ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ଫୋକସ ରହିଛି। ତ ସେଇ ଆସନ ଗୁଡିକୁ କେମିତି କଂଗ୍ରେସ ଅଧିକ କ୍ରିୟାଶୀଳ କରିପାରିବ, ସେଠି ଯୋଉ କର୍ମୀମାନେ ଅଛନ୍ତି ସେମାନେ କେମିତି ଭଲ ଭାବରେ କାମ କରିପାରିବେ, ଗ୍ରାସରୁଟ ପର୍ଯ୍ୟନ୍ତ ଯାଇପାରିବେ, ଲୋକମାନଙ୍କ ସହିତ ମିଶି ପାରିବେ ଏବଂ ସରକାରଙ୍କ ଯୋଉ ବିଫଳତା ଅଛି ସେଗୁଡିକ ଲୋକ ମଧ୍ୟରେ କହିପାରିବେ ଏବଂ ବିଭିନ୍ନ ସମୟରେ ବିଗତ ଦିନରେ କଂଗ୍ରେସ ଦଳ ଦେଶ ଏବଂ ରାଜ୍ୟରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛି ତାକୁ କେମିତି ଲୋକମାନଙ୍କ ପାଖରେ ପ୍ରୋଜେକ୍ଟ କରିପାରିବେ, ନିଶ୍ଚିତ ରୂପରେ ଏଇ ସବୁ ଉପରେ ଫୋକସ କରାଯାଇଛି, ଏଇ ଉପରେ ଆଲୋଚନା ମଧ୍ୟ ହେଇଛି। ତ ନିଶ୍ଚିତ ରୂପରେ
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।